ଲଚକମଣି ନଜରରେ ଆଉ ଏତେ ଦେନି ହାଣି।
କେଟି ହିସାବରେ ତ ବହୁତ ଏନ୍ଜୟ କରୁଛି, ବର୍ଷା ହିସାବରେ ବି ବହୁତ ଏନ୍ଜୟ କରୁଛି। ଆଉ ବହୁତ ଗରମ ହେଉଛି, ସେ ଗରମରେ ଆମେ ଦି'ଜଣ କାହିଁ ଗରମଟାକୁ ଫିଲ୍ ନେଉଛୁ, ଆଉ କିଛି ଫିଲ୍ ନେଉନୁ।
ଯୋଉଟା ହେଲେ ଗୋଟେ ତ ଗୋଟେ ଭଲ କରିଦେଲେ ଲୋକ ଦେଖିଦେବେ ନା। ଯଦି ନାଚ ଠିକ୍ ନଥିବ ତ ଏକ୍ସପ୍ରେସନଟା ଲୋକ ଦେଖିକି ଖୁସି ହେଇଯିବେ ନା। ତ ଗୋଟେ ଜିନିଷ ତ ଦେଇଦିଏ ପରଫେକ୍ଟ, ଆଉ ଗୋଟେ ସେ ଠିକ୍ ହଉ କି ନ ହଉ, ତ ସେଇ ହିସାବରେ ଦେଇଦେଉଛି ଏକ୍ସପ୍ରେସନ୍ ଆଉ।
ଆଲୋ ମଧୁବାଲା, ତୋ ରୂପ ଝାଲା ମାଲା, ତତେ ଦେଖି ଛାତି ତଳେ କରେଣ୍ଟ ଲାଗିଗଲା।
ଆରେ ମୋ ମଜନୁ ପିଲା, ମୁଁ ତ ସ୍ୱିଟ୍ ଲେଲା, ଚାଲ ପଢିବା ପ୍ୟାର ପାଠ ଆଜି ଖୁଲ୍ଲମ ଖୁଲ୍ଲା।
ଜାଣିତ ଜାନୁ ମୋ ଟୋକା ରଙ୍ଗିଲା, ତତେ ଶିଖେଇ ଦେବି ପ୍ରେମ ଫର୍ମୁଲା। ଆରେ ଜାଣିତ ଜାନୁ ମୋ ଟୋକା ରଙ୍ଗିଲା।
ସେମିତି ନୁହଁ, ଭଲ ଡ୍ୟାନ୍ସର ତ ନୁହଁ, ବାସ୍ କରିଦିଏ, ହେଇଯାଏ। ତମେ ବି କରିଦିଅ, ହେଇଯାଏ।
ନା, ମୋର ହୁଏନି।
ତତେ ଶିଖେଇ ଦେବି ପ୍ରେମ ଫର୍ମୁଲା, ଆଉ ଥରେ ମୋ ପାଖକୁ ଆଲୋ ବାୟାଣୀ। ଆଲ୍ଲା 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 ଲଚକମଣି।
ଡିଫିକଲ୍ଟ ତ ବହୁତ। ଆମେ ଟ୍ରାଏ କରୁଛୁ 50%, 100% ଦେବା ପାଇଁ, କିନ୍ତୁ ଆମ ଦ୍ୱାରା 50% ହେଇପାରୁଛି କି 60% ହେଇପାରୁଛି। ତାପରେ ଆହୁରି ଲୁବନ ଭାଇ କହୁଛି, ହଁ ହବ ହବ, ଆହୁରି ଚାଲ, ଆହୁରି ଚାଲ।
ନଜରରେ ଆଉ ଏତେ ଦେନି ହାଣି।
ଆରେ ର ର ର ର ରସିକ ମଣି, ପିଏଇ ଦେ ତୋ ପ୍ରେମର ମନ୍ତୁରା ପାଣି।
ଆକ୍ଚୁଆଲି ଡ୍ୟାନ୍ସ ଷ୍ଟେପ୍ ଗୁଡ଼ାକ ଇଜି, ବଟ୍ ଏନର୍ଜିଟା ବହୁତ ଖର୍ଚ୍ଚ ହେଇଯାଉଛି। ତ ଯେତେବେଳେ ତିନିଟା ଚାରିଟା ଟେକ୍ ଗଲା, ସେତେବେଳେ ପୁରା ନିଶ୍ୱାସ ବାହାରି ଯାଉଛି। ହଁ, ଆଉଥରେ ଯିବା, ହଁ, ଟିକେ ନିଶ୍ୱାସ ନେଇ ଟିକେ ଏନର୍ଜି ନେଇଯାଉ ଟିକେ, କାହିଁକି ତାଙ୍କ ଷ୍ଟେପ୍ ଗୁଡ଼ାକ ବହୁତ ଏନର୍ଜେଟିକ୍ ଷ୍ଟେପ୍ ଗୁଡ଼ାକ। ଯେଉଁ ଫାଷ୍ଟ ଷ୍ଟେପ୍ ବହୁତ ଏନର୍ଜେଟିକ୍ ଷ୍ଟେପ୍, କିନ୍ତୁ ଷ୍ଟେପ୍ ଇଜି ଥାଏ କମ୍ପାରେଟିଭଲି ଅଲଗା ଇଏ ଦେଖିଲେ। ଷ୍ଟେପ୍ ଗୁଡ଼ା ଇଜି ବଟ୍ ବହୁତ ଏନର୍ଜେଟିକ୍, ଯେଉଁଟା ଲୋକଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ବାରାତି ଡ୍ୟାନ୍ସ କରିବେ କି ଗୋଟେ କେଉଁଠି ପାର୍ଟି ଫାର୍ଟି ଡ୍ୟାନ୍ସ କରିବେ, ତ ବହୁତ ମଜା ଲାଗିବ।
ଆଉ ଗୀତଟା ବି ବହୁତ ଫାଷ୍ଟ ଯେହେତୁ, ଦେଖିପାରୁଛୁ ଆମେ କେତେ ପରିଶ୍ରମ କରୁଛୁ, ପୁରା ଝାଳ ଝାଳ।
ଛୁଇଁଲେ ଏମିତି ତରଳି ଯାଉଛୁ ଯେମିତି ତରଳେ ମହମ, ମନର ଜଖମ ଫାଡ଼ି ଦେ ତୁ ଆଜି ଲଗେଇ ଦେ ମିଠା ମଲମ।
ଜାଣିଛି ରେ ହିରୋ ତୁ ପୁରା ଖିଲାଡ଼ି, ପାଇଗଲି ଥରେ ମୌକା, ପ୍ରେମ ପଡ଼ିଆରେ ଖେଳିବୁ ଏମିତି ହବ ଖାଲି ଛକା ଚୌକା।
ନା, ମୁଁ ବହୁତ ଥର ଖୋଜି, କାହିଁକି ନା ସିଏ ମୋ ପାଖକୁ ପଳେଇ ଆସୁଥିଲା ନା, ମୁଁ ଏମିତି।
ଇଏ କାହା ପାଖକୁ ଆସିଲା ସେଟା ମନିଟର ଦେଖିଲେ ଜଣା ପଡ଼ିବ ହେଲା, ମୁଁ ପାଖକୁ ଯାଇଛି କି ଆପଣ ଆସିଲେ।
ହଁ, ସିଏ ମାନେ ମୋର ଆଉ ଏତିକି ଟିକେ ବୋଧେ ଜାଗା ଥିଲା।
ହଁ, ଆପଣ ସେ ଡାହାଣ ଗୋଡ଼ଟା ବହୁତ ଏପଟକୁ ଆସୁଥିଲା।
ହଁ ଆଜ୍ଞା।
ହାୟ, ଛୁଇଁଲେ ଏମିତି ତରଳି ଯାଉଛୁ ଯେମିତି ତରଳେ ମହମ, ମନର ଜଖମ ଭରିଦେ ତୁ ଆଜି ଲଗେଇ ଦେ ମିଠା ମଲମ।
ଜାଣିଛି ରେ ହିରୋ ତୁ ପୁରା ଖିଲାଡ଼ି, ପାଇଗଲି ଥରେ ମୌକା, ପ୍ରେମ ପଡ଼ିଆରେ ଖେଳିବୁ ଏମିତି ହବ ଖାଲି ଛକା ଚୌକା।
Back to back, back to back dance ଚାଲିଛି। ହାଲତ ପୁରା ଦେଖିବେ କ'ଣ ଅବସ୍ଥା ହେଇଗଲାଣି ଆମର। ଦେଖିବାକୁ ଯାଇକି ସମୟ ନାହିଁ। ଆଉ ଏବେ ଦେଖିଲେ ମାଇଣ୍ଡ ଉପରେ ପ୍ରେସର ପଡ଼ିବ, ଏମିତି ହେଇଗଲା ହେଇଗଲା, ତ ଡ୍ୟାନ୍ସ ଉପରେ ସେଇଟା ପ୍ରେସର ପଡ଼ିବ। ତ ଲେଟ୍ ଇଟ୍ ସରିଯାଉ, ଘରେ ଗଲେ ଦେଖିବା।
ତୁ ହିରୋଇନ ମୁଁ ତ ହିରୋ, ମୁଁ ଦେବଦାସ ତୁ ମୋ ପାର। ଆରେ ରେ, ତୁ ହିରୋଇନ ମୁଁ ତ ହିରୋ, ମୁଁ ଦେବଦାସ ତୁ ମୋ ପାର। ଆଉ ଟିକେ ଜମେଇ ଦବା ଆମ କାହାଣୀ। ଆଲ୍ଲା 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 ଲଚକମଣି,
ଆମେ ତ ସବୁ ଜମେଇକି କରିଛୁ, ସେ ଡ୍ରାମା ହଉ, ଗୀତ ହଉ, ଆଉ ଆଇଟମ୍ ସଙ୍ଗ ହଉ, ସବୁ ଆମେ ଜମେଇକି କରିଛୁ। ବାକି ଦର୍ଶକଙ୍କ ଉପରେ ଭରସା, ଯାହା କରିବା ଆଉ।
ତୋ ସାଥେ ଜମିବଲ ରାସ ରଙ୍ଗିନୀ।
ର ର ର ର ରସିକ ମଣି, ପିଏଇ ଦେ ତୋ ପ୍ରେମର ମନ୍ତୁରା ପାଣି।
ଡେଫିନେଟଲି ଗୋଟେ ଡିଫରେଣ୍ଟ କନସେପ୍ଟ, ଗୋଟେ ଦମ୍ପତିଙ୍କ କନସେପ୍ଟ ଏଇଟା। ଆଜିକାଲିକା ଦମ୍ପତିଙ୍କ ଭିତରେ ଯେଉଁ ସମସ୍ୟା ଆସୁଛି ସେଇ ଉପରେ କନସେପ୍ଟ, ଗୋଟେ ପାରିବାରିକ କନସେପ୍ଟ, ବହୁତ ବଢ଼ିଆ କନସେପ୍ଟ, ଗାଁ ଲୋକଙ୍କ ଦେଖିବା ଭଳିଆ ଗୋଟେ କନସେପ୍ଟ।
ତୋ ସାଥେ ଜମିବଲ ରାସ ରଙ୍ଗିନୀ।
ର ର ର ର ରସିକ ମଣି, ପିଏଇ ଦେ ତୋ ପ୍ରେମର ମନ୍ତୁରା ପାଣି।
ଡେଫିନେଟଲି ଏଇଟା ଲୋକଙ୍କ ମନକୁ ଛୁଇଁବ। ଏଥିରେ ବହୁତ ସାରା ସେଡ୍ସ ଅଛି, କମେଡ଼ି ଅଛି, ଡ୍ରାମା ଅଛି, ଇମୋସନାଲ୍ ସିନ୍ ଅଛି। ଆପଣ ଦେଖିଲେ ସବୁ ପ୍ରକାର ଜିନିଷ ପାଇବେ। ଆପଣ ଡ୍ୟାନ୍ସ ବି ଦେଖିଲେ, ରୋମାଣ୍ଟିକ୍ ଜିନିଷ ବି ଦେଖିଲେ, କମେଡ଼ି ବି ଦେଖିପାରିବେ, ଇମୋସନାଲ୍ ଜିନିଷ ଦେଖିପାରିବେ। ତ ପୁରା package, it's a overall package.
ତୁ ହିରୋଇନ ମୁଁ ତ ହିରୋ, ମୁଁ ଦେବଦାସ ତୁ ମୋ ପାର।
So miss କରିବେନି ଜମା ଫିଲ୍ମଟା ଦେଖିବା ପାଇଁ। ବହୁତ ଜଲ୍ଦି ଆସିଯାଉଛି ତରଙ୍ଗରେ, ଆୟୁଷ୍ମାନ ଆକାଶ ସହିତ ଆୟୁଷ୍ମତୀ ବର୍ଷା।
ଗ୍ରୀନ୍ ସିଗ୍ନାଲ ଦେଇଦେଲି ତତେ, ଫ୍ରି କରିଦେଲି ଅଫର, ଡେରି କରୁ କାଇଁ ଘଡେଇ ନେ ଗାଡି ପକେଇ ଡବଲ ଗିୟର।
ଆରେ ଆରେ ଫିଗର ତ କସ ସତ ମୁହୁରସ ଆଲୋ ଚନ୍ଦ୍ର ବଦନୀ, ପ୍ୟାର ବାଲା ଗେମ୍ ଖେଳିବା ନାଚିବୁ ତୁ ଖାଲି ନାଗିନି।
ମୁଁ କହିବାକୁ ଯିବି, ଏ ଫିଲ୍ମଟା ଗୋଟେ ସନ୍ତୁଳା ଯାହାକୁ କୁହନ୍ତିନି, ସବୁ ପରିବାପତ୍ର ପକେଇକି କରାଯାଏ, ସେଇଭଳିଆ ଗୋଟେ ସବୁ ଜିନିଷ ଅଛି ୟା ଭିତରେ। ମୁଁ ବର୍ଷାଙ୍କଠୁ ଶିଖିଲି ଫାଇଟ୍, କାହିଁକି ନା କେଟି ଫାଇଟ୍ କରେନି ବର୍ଷାଙ୍କଠୁ।
ଗୋଟେ ଟିକେ କରେଇ ଦେଇକି ଦେଖେଇଦେଲେ ଟିକେ ଭଲ ହୁଅନ୍ତା, ଟିକେ ଗଲା।
ହାଲତ ନାହିଁ। ମୁଁ ସବୁ ଫାଇଟ୍ ଶିଖି ଯାଇଛି, ଫାଇଟ୍ ଶିଖି ଯାଇଛି, ସ୍ୱାମୀକୁ ବାଡ଼େଇଛି ବି, ସବୁ କରିଦେଇଛି। ସେଇଟା ହେଉଛି ମୁଁ ବର୍ଷାଙ୍କଠୁ ଶିଖିଲି। ଆଉ ବାକି ଆଜ୍ ୟୁଜୁଆଲ୍ ତ ମୁଁ ନର୍ମାଲି ଯାହା କରେ। ଆଉ
ଧନ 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 କରିଦେଲୁ ତୁ କି ମନ୍ତର, ହଁ ମନ ଚିପକି ଗଲା ପାଖରେ ତୋର। ଦେ ଟିକେ ବଜେଇ ଦେ ପ୍ରେମ ଖଞ୍ଜଣି।
ଗୋଟେ ବଢ଼ିଆ ସୋସିଆଲ ମେସେଜ ଏଥିରେ ଅଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ଝଗଡ଼ା ହଉ, ତାକୁ ଆମେ କିଛି ନା କିଛି ଉପାୟରେ ଆମେ ତାକୁ ସଲ୍ଭ କରିପାରିବା। ଯେଉଁ ଅଲଗା ହେଇଯାଉଛନ୍ତି, କିଛି ଗୋଟେ ହେଇଗଲା, ଡିଭୋର୍ସ ହେଇଗଲା, ଇଏ ହେଇଗଲା, ସେଇ ଜିନିଷଟା କିଛି ନା କିଛି ଗୋଟେ ଜିନିଷ ମାଧ୍ୟମରେ ସଲ୍ଭ ହେଇପାରିବ। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ବହୁତ ପବିତ୍ର। ତ କିଛି ନା କିଛି ଉପାୟ କରି ଅଲଗା ହୁଅନ୍ତୁନି, ଏକାଠି ରୁହନ୍ତୁ, ସେଇଟା ହିଁ ଆମ ଫିଲ୍ମର କନସେପ୍ଟ।
ଗ୍ରୀନ୍ ସିଗ୍ନାଲ ଦେଇଦେଲି ତତେ, ଫ୍ରି କରିଦେଲି ଅଫର, ଡେରି କରୁ କାଇଁ ଘଡ଼ି।
ବାହା ହେବି କି ନାହିଁ ସେଇଟା ମୁଁ ଅବଶ୍ୟ ଜାଣିନି, କିନ୍ତୁ ହେବାକୁ ଟ୍ରାଏ କରିବି।
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ହୁଅନି, ସବୁବେଳେ ବାଡ଼ଉଛନ୍ତି, ଖାଲି ସବୁବେଳେ ବାଡ଼ଉଛନ୍ତି।
ଏକ୍ସକ୍ୟୁଜ୍ ମି, ମୁଁ ହିଁ ସବୁବେଳେ ମାଡ଼ ଖାଉଛି। ମାନେ ଫିଲ୍ମରେ ଆପଣ ଯାହା ଦେଖିବେ ନା, ରିଅଲ୍ ଲାଇଫ୍ରେ ଆକ୍ଚୁଆଲି ସେ।
ହଁ, ରିଏଲ୍ ଲାଇଫ୍ରେ ମୁଁ ଆଙ୍କୁ ବହୁତ ବାଡ଼ାଏ, ମାନେ ଛେଳି ଭଳିଆ ବାଡ଼ାଏ, ଯେଉଁ ଛେଳି କୁହନ୍ତିନି, ଛେଳି ଭଳିଆ ବାଡ଼ାଏ। ସମସ୍ତେ ବି ଆମ ସୁଟିଂ ସେଟ୍ରେ ସମସ୍ତେ ବି କୁହନ୍ତି, ଆରେ କାହିଁ ତାକୁ ବାଡ଼ଉଛୁ, କାହିଁ ତାକୁ ବାଡ଼ଉଛୁ? ମୁଁ କିନ୍ତୁ ବାଡ଼େଇ ଚାଲିଥାଏ।
ଆଉ ମ୍ୟାଡ଼ାମ୍ ଗୋଟେ ମାଡ଼ ଖାଇଲେ କାନ୍ଦି ପକାନ୍ତି।
ନଜରରେ ଆଉ ଏତେ ଦେନି ହାଣି।